ସାଇକ୍ଲୋନର ସ୍ଥଳଭାଗ ନିକଟତର ହୋଇଛି ବାତ୍ୟା ଦାନା। ତ ସ୍ଥଳଭାଗ ଉପକୂଳ ଓଡ଼ିଶା କହିପାରିବା, ସ୍ଥଳଭାଗର ଅତି ନିକଟତର ହୋଇଛି ସାଇକ୍ଲୋନ ଦାନା। ଆରମ୍ଭ ହୋଇଗଲାଣି ବର୍ଷା ସାଙ୍ଗକୁ ପବନ। ତ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ଏବଂ ପବନ ଆରମ୍ଭ ହୋଇଛି। ଭିତରକନିକାରେ ବର୍ଷା ସାଙ୍ଗକୁ ବହୁଛି ପବନ। କିଛି ସମୟ ପୂର୍ବରୁ ସୌମ୍ୟ ଆମ ପ୍ରତିନିଧି ଲାଇଭ୍ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ଷା ଲଗାତାର ଭାବେ ସେଠାରେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ପବନ ବଢ଼ିବା ନେଇ ମଧ୍ୟ ସୂଚନା ରହିଛି। ତ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ସ୍ଥଳଭାଗର ନିକଟତର ହୋଇଛି ବାତ୍ୟା ଦାନା। ଉପକୂଳ ଓଡ଼ିଶାର ନିକଟତର ହୋଇଛି ବାତ୍ୟା ଦାନା। ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇକି ଆଇଏମ୍ଡି ସୂଚନା ଦେଇଛି। ଲ୍ୟାଣ୍ଡଫଲ୍ ଆଉ ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆରମ୍ଭ ହେବ ଏ ପ୍ରକ୍ରିୟା। ଭିତରକନିକାରେ ହିଁ ବର୍ଷା ଏବଂ ପବନ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ତ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ତ ବିଗ୍ ବ୍ରେକିଂ ଯାହା କୁହାଯାଉଛି ଯେ ସାଇକ୍ଲୋନ୍ ଦାନା ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳର ବେଶ ନିକଟତର ହେବା ନେଇକି ତଥ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ବାତ୍ୟା ଆସିବା ପୂର୍ବରୁ ବା ପ୍ରଳୟ ଆସିବା ପୂର୍ବରୁ ଏକ ପ୍ରକାର ନୀରବତା ଛାଇ ଯାଇଥିଲା। କେଉଁଠି ବର୍ଷା କିମ୍ବା ପବନ ନଥିଲା, କାଁ ଭାଁ କେତୋଟି ସ୍ଥାନରେ ଦଲକାଏ ପବନ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି 1 ଘଣ୍ଟାରୁ 2 ଘଣ୍ଟା ସମୟ ବା ରାତି 1ରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇକି ଯାହା ସମୟ ଧାର୍ଯ୍ୟ ହୋଇଛି, ତା ପୂର୍ବରୁ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ଟିକେ ଟିକେ ବଢ଼ିବା ଆରମ୍ଭ ହେଲାଣି। ଏବଂ ଏପଟେ ମଧ୍ୟ ବଡ଼ ଅପଡେଟ୍ ଆସୁଛି ଯେ ସ୍ଥଳଭାଗର ଅତି ନିକଟତର ହୋଇଛି ସାଇକ୍ଲୋନ୍ ଦାନା। ଆରମ୍ଭ ହୋଇସାରିଲାଣି ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। ରାତି ପ୍ରାୟ 1ରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଆଇଏମ୍ଡି ପକ୍ଷରୁ ଇଏ ସୂଚନା ପୂର୍ବରୁ ଜାରି କରି ଦିଆଯାଇଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ରେସମିଟ୍ ମଧ୍ୟ କରୁଥିଲେ, ବଡ଼ ଅପଡେଟ୍ ଦେଇଥିଲେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସାଇକ୍ଲୋନ୍ର ଇମ୍ପାକ୍ଟ ଟାଇମିଂ ମଧ୍ୟ ଜଣାଇଥିଲେ ଯେ ରାତି 1ରୁ 2ଟା ମଧ୍ୟରେ ଇମ୍ପାକ୍ଟ ହୋଇପାରେ। ଇମ୍ପାକ୍ଟ ହୋଇଥିବା ଲୋକେସନରେ ଲୋକମାନଙ୍କୁ ଅଧିକ କେମିତି ସୁରକ୍ଷା ଯୋଗାଇ ଦେଇଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନିକ ଅଧିକାରୀମାନେ ଆଲର୍ଟରେ ଅଛନ୍ତି। ସେପଟେ ଓଡ଼ିଶା ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟରରୁ ମଧ୍ୟ ନଜର ରଖାଯାଇଛି ସାଇକ୍ଲୋନର ପ୍ରତ୍ୟେକଟି ଗତିବିଧି ଉପରେ। ପାଖେଇଲା ବାତ୍ୟା, ବଢ଼ିଲା ପବନ ବର୍ଷା। ସ୍ଥଳଭାଗର ଅତି ନିକଟତର ହୋଇଛି ସାଇକ୍ଲୋନ ଦାନା। ଆରମ୍ଭ ହୋଇଗଲାଣି ବର୍ଷା ସାଙ୍ଗକୁ ପବନ। ଅନେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅନେକ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇସାରିଛି। ମାତ୍ର 35 କିଲୋମିଟର ଦୂରରେ ରହିଛି ବାତ୍ୟା। ଇଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ବଡ଼ ଖବର। ବର୍ତ୍ତମାନ ସମୟରେ ବାତ୍ୟା ଆଗରୁ 50 କିଲୋମିଟର ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ ମାତ୍ର 35 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଦାନା ଏବଂ ସେପଟେ ଧାମରା ଠାରୁ 60 କିଲୋମିଟର ଦୂରରେ ରହିଛି। ତ କହିପାରିବା ବେଶ ନିକଟତର ହୋଇସାରିଛି ସାଇକ୍ଲୋନ୍, ମାତ୍ର 35 କିଲୋମିଟରରେ ରହିଛି ବାତ୍ୟା ଦାନା। ତ ପୂର୍ବରୁ ଯାହା ଅପଡେଟ୍ ଥିଲା, 13 କିଲୋମିଟର ବେଗରେ ସାଇକ୍ଲୋନ୍ ଦାନା ମାଡ଼ି ଆସୁଛି ଉପକୂଳ ମୁହାଁ। ପାରାଦୀପ ଠାରୁ 35 କିଲୋମିଟର ଦୂରରେ ରହିଛି। ଏଥିପାଇଁ କୁହାଯାଉଛି ଯେ ବର୍ଷା ଏବଂ ପବନର ପରିମାଣ ବଢ଼ିବାରେ ଲାଗିଛି। ତ ପାଖେଇ ଆସୁଛି ବାତ୍ୟା ଦାନା ଏବଂ ଏପଟେ ପ୍ରଶାସନ ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇଅଛନ୍ତି, ସଜାଗ ରହିଛନ୍ତି ଯେ ଇମ୍ପାକ୍ଟ ବେଳେ କ'ଣ ରହିବ ପ୍ରକୋପ, କ'ଣ ରହିବ ପ୍ରଭାବ, କେତେ ପ୍ରଭାବିତ ହେବ ଇମ୍ପାକ୍ଟ ହେଉଥିବା ଅଞ୍ଚଳଗୁଡ଼ିକ, ତା ଉପରେ ମଧ୍ୟ ନଜର ରଖାଯିବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ମାତ୍ର 35 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି ସାଇକ୍ଲୋନ୍ ଦାନା। ସେପଟେ ଭିତରକନିକାରେ ବର୍ଷା ପବନ ଆରମ୍ଭ ହୋଇସାରିଛି ଏବଂ ଧାମରାରେ ମଧ୍ୟ ସମାନ ଚିତ୍ର। ତ ଉପକୂଳବର୍ତ୍ତୀ ଓଡ଼ିଶାର ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଏବଂ ପବନର ମାତ୍ରା ବଢ଼ିବାରେ ଲାଗିଛି ବା ପବନର ବେଗ ବଢ଼ିବାରେ ଲାଗିଛି। ତ ପାରାଦୀପ ଠାରୁ ମାତ୍ର 35 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତ ସାଇକ୍ଲୋନ୍ ଦାନାକୁ ନେଇ ଆମର ଲଗାତାର ଭାବେ କଭରେଜ ଜାରି ରହିଛି। କେଉଁଠାରେ କିଭଳି ରହିଛି ଚିତ୍ର, ସିଧାସଳଖ ଭିତରକନିକା ଯିବା, ସେଠାରେ ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ଯାହା କୁହାଯାଉଛି ଯେ ପାରାଦୀପ ଠାରୁ ମାତ୍ର 35 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଦାନା, ସେପଟେ ଧାମରାର ବି ବେଶ ନିକଟତର ହେବାରେ ଲାଗିଛି ଏବଂ ବର୍ଷା ପବନ ବି ସବୁଠାରେ ବଢ଼ିବାକୁ ଲାଗୁଛି। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ବର୍ତ୍ତମାନ ସମୟରେ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଠି ଲ୍ୟାଣ୍ଡଫଲ୍ କରାଯିବା କଥା କୁହାଯାଉଛି ହେଉଛି ତାଳଚୁଆ, ଆମେ ମଧ୍ୟ ସେଇଠି ଅଛୁ, ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁଠି ରିଆଲିଟି ହେଉଛି ବାସ୍ତବରେ ବର୍ତ୍ତମାନ ଯେହେତୁ 35 କିଲୋମିଟର ଦୂର କଥା କୁହାଯାଉଛି, ଅଧଘଣ୍ଟା ପ୍ରାୟ ପୂର୍ବରୁ ଆମେ ଦେଖୁଛେ ଯେ କିଭଳି ଭାବରେ ପବନର ବେଗ ବଢ଼ୁଛି ଏବଂ ଗଛର ପତ୍ର ଗୁଡ଼ିକ ମଧ୍ୟ ହଲୁଛି ଏବଂ ପ୍ରବଳ ଜୋରରେ ପବନର ବେଗ ଏତେ ଜୋରରେ ହେଉଛି ଯେ ଗୋଟେ ଗୋଟେ ଝୁଙ୍କାରେ ଆମେ ଦେଖୁଛେ ଅନେକ ପ୍ରଭାବ ପଡ଼ୁଛି। ଏବଂ ଏହାର ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ତାଳଚୁଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ଶହ ଶହ ଲୋକମାନଙ୍କୁ ଅଣାଯାଇଛି। ଇଏ ତାର ଆଖପାଖର ଚିତ୍ର, ଯେଉଁ ସ୍ଥାନରେ ଯେ ପ୍ରବଳ ଜୋରରେ ବର୍ଷା ହେଉଛି ଏବଂ ତାର ବର୍ଷା ତା ଛଡ଼ା ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବରେ ବର୍ଷାର ବେଗ ଦେଖୁଛନ୍ତି, ପବନର ବେଗ ଯାହା ଦେଖିଲେ ଜଣାପଡ଼ୁଛି ଯେ କେତେ ଭୟଙ୍କର ହେଇ ଆସୁଛି ବର୍ତ୍ତମାନ ଚିତ୍ର। ଏ ହେଉଛି ସେ ତାଳଚୁଆ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ଅଞ୍ଚଳ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ହେଉଛି ସେଇ ଅଞ୍ଚଳ। ଆଉ ଅଳ୍ପ ସମୟର ବ୍ୟବଧାନ, କାରଣ ଯେତିକି ନଥିଲା ବର୍ତ୍ତମାନ ପ୍ରଖର ବେଗରେ ମାଡ଼ି ଚାଲିଛି ପବନର ବେଗ ଏବଂ ସବୁ ଜାଗାରେ ଦେଖୁଛନ୍ତି କିଭଳି ଭାବରେ ଗଛର ପତ୍ରକୁ ଦେଖିଲେ ଜଣାପଡ଼ୁଛି ଯେ ପବନର ବେଗ କେତେ ଭୟାନକ ଏବଂ କେତେ ଭୟଙ୍କର। ଯଦି ଏଇଭଳି ପରିସ୍ଥିତି ଲାଗି ରହେ ତେବେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ତ ସୁରକ୍ଷିତ ସ୍ଥାନ ଗଣାଯାଇଛି। ତା ଛଡ଼ା ଆମେ ଦେଖୁଛେ ଇଏ ହେଉଛି ଚିତ୍ର ତାର ଯେଉଁ ତାଳଚୁଆ ଅଞ୍ଚଳର, ଯେଉଁଠି ଲ୍ୟାଣ୍ଡଫଲ୍ କରିବ, 35 କିଲୋମିଟର ଦୂରରେ ଅଛି।
ତେବେ ସନ୍ତୋଷ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, କାହିଁକି ନା ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାଇକ୍ଲୋନ୍ ଯେତେ ଯେତେ ପାଖେଇ ଆସୁଛି ସେତେ ସେତେ ବର୍ତ୍ତମାନ ସମୟରେ ପବନର ବେଗ ଅଧିକ ରହୁଛି ଏବଂ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି, କିନ୍ତୁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଅନେକ ଗୁଡ଼ିଏ ଗଛ, ଯାହା କୁହାଯାଉଛି ଯେ ନଡ଼ିଆ ଗଛ ଏବଂ ତାଳ ଗଛ ସେଠାରେ ଦୋହଲିବା ଆରମ୍ଭ ହୋଇଛି। ତ ପବନର ବେଗ ଧୀରେ ଧୀରେ ବଢ଼ିବା ସହିତ ଜଣାପଡ଼ିବ ଯେ ସାଇକ୍ଲୋନ୍ର ଇମ୍ପାକ୍ଟ କେମିତି ରହୁଛି। ରାତି 1ରୁ ରାତି 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍ ଦାନା ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ କିଛି ସମୟ ପାଇଁ ନୀରବତା ଥିଲା, କିନ୍ତୁ ଯେତେ ଯେତେ ପାଖେଇ ଆସୁଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଛି, 35 କିଲୋମିଟର ଦୂରରେ ରହିଛି ବାତ୍ୟା ପାରାଦୀପ ଠାରୁ। ସେହିପରି ଧାମରାର ମଧ୍ୟ ବେଶ ନିକଟତର ହୋଇଛି ସାଇକ୍ଲୋନ୍ ଦାନା। ଏଥିପାଇଁ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବର୍ଷା ଏବଂ ପବନ ବେଗ ବଢ଼ିବା ଆରମ୍ଭ ହୋଇସାରିଛି। ତ ମାତ୍ର 1 ଘଣ୍ଟାରୁ କମ୍ ସମୟ, ଏହାପରେ ଜଣାପଡ଼ିବ ଯେ ତୀବ୍ରତା କେତେ ରହୁଛି ବାତ୍ୟା ଦାନାର। ସନ୍ତୋଷଙ୍କ ନିକଟକୁ ଯିବାକୁ ଚାହିଁବି। ସନ୍ତୋଷ, ଆପଣ ଯଦି ଶୁଣିପାରୁଛନ୍ତି ତ ଆଗକୁ କ'ଣ ରହୁଛି ବର୍ତ୍ତମାନ ସମୟରେ ସେଠାରେ ଚିତ୍ର କେମିତି ରହିଛି, ବର୍ଷାର ପରିମାଣ, ପବନ କେମିତି ରହିଛି, ଜଣାନ୍ତୁ ଟିକେ ସନ୍ତୋଷ। ଯୋଗାଯୋଗ ହୋଇପାରୁନି, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଆମ ରିପୋର୍ଟର ସେଠାରେ ଅଛନ୍ତି। ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ହୋଇଛି, କିନ୍ତୁ ଜଣାପଡ଼ୁଛି ଯେ ବର୍ଷା ଏବଂ ପବନର ବେଗ ବଢ଼ିଛି। ଏହାଠାରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ବାତ୍ୟା ଯେତେ ନିକଟତର ହେବ ଦର୍ଶକ ବନ୍ଧୁ, ପବନ ଏବଂ ବର୍ଷା ଅଧିକ ହେବ। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ସମୟରେ ଜମା ବି ବାତ୍ୟାର ମଜା ନେବା ପାଇଁ ବାହାରକୁ ଆସନ୍ତୁ ନାହିଁ। ସରକାର ପୂର୍ବରୁ ମଧ୍ୟ ଆଲର୍ଟ କରିଛନ୍ତି, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁକି ନିର୍ଦ୍ଦେଶ ଜାରି କରି ଦିଆଯାଇଛି, ସମସ୍ତଙ୍କୁ ସୁରକ୍ଷିତ ନିଆଯାଇଛି। ତ ବାତ୍ୟା ଇମ୍ପାକ୍ଟର ସମୟ ନିକଟତର ହୋଇସାରିଛି, ଜମା ବି ରିସ୍କ ନିଅନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଘରର ଛାତ ଉପରକୁ ମଧ୍ୟ ଯାଆନ୍ତୁ ନାହିଁ ବାତ୍ୟା ଦେଖିବା ପାଇଁକି। କାରଣ କହିପାରିବା ଯେ ହୁଏତ ବାତ୍ୟାରେ ବେଗ କମ୍ ରହିବ ପବନର, କିନ୍ତୁ ଏ ପବନ ଯଥେଷ୍ଟ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ତଳେ ଗଳାଇ ଦେବା ପାଇଁକି। ତ ଭିତରକନିକାରୁ ସିଧାସଳଖ ଚିତ୍ର ଦେଖୁଥିଲେ। ସନ୍ତୋଷଙ୍କ ନିକଟକୁ ଯିବାକୁ ଚାହିଁବି। ସନ୍ତୋଷ, ଆପଣ ଶୁଣିପାରୁଛନ୍ତି? ଲଗାତାର ଭାବେ ଆମେ ଦେଖୁଛୁ ଯେ ବର୍ଷାର ପରିମାଣ ବଢ଼ୁଛି ଏବଂ ବାତ୍ୟା ଯେତେ ଯେତେ ନିକଟତର ହେଉଛି ସେତେ ସେତେ ପ୍ରଭାବ ଦେଖାଇବା ମଧ୍ୟ ଆରମ୍ଭ କରିଛି। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ଆରମ୍ଭ ହୋଇଗଲାଣି, କାରଣ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଆମେ ମଧ୍ୟ ପବନ ଦେଖୁଛେ ଯେ ଚତୁର୍ଦିଗରୁ ପବନ ବହିବା ଆରମ୍ଭ ହେଲାଣି। ଯେଉଁ ସର୍କଲ ଦେଖାଉଛି ମ୍ୟାପ୍ରେ, ଆଇଏମଡିର ଯେଉଁ ପାଣିପାଗ ବିଭାଗର ଯେଉଁ ମ୍ୟାପ୍ ଦେଖାଉଛି, ତା ଦେହରେ ବିଭିନ୍ନ ପ୍ରକାର ଯେହେତୁ ବୁଲି ବୁଲି ଦେଖାଉଛି, ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖାଉଛେ। ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଗଛ, ଗୋଟେ ଗଛକୁ ଦେଖନ୍ତୁ ଯେ ଗୋଟେ ଗୋଟେ ଝୁଙ୍କ ଆସୁଛି, ଏତେ ସ୍ପିଡରେ ଆସୁଛି ଯେ ଯେହେତୁ ଆମେ ଅଛୁ ଭିତରକନିକା ସଂଲଗ୍ନ ଅଞ୍ଚଳ ବା ତାଳଚୁଆ, ଯେଉଁଠି ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି, ଆମେ ସେ ଲ୍ୟାଣ୍ଡଫଲ୍ ଅଞ୍ଚଳରେ ଅଛୁ, ଯେଉଁଠି ଆମେ ଚିତ୍ର ଦେଖାଉଛେ ଯେ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ଆଡ଼କୁ ଯାଉଛି। କାରଣ ଯଦି 35 କିଲୋମିଟର କଥା କୁହାଯାଉଛି, 35 କିଲୋମିଟର ଭିତରେ ଯଦି ଏଭଳି ପରିସ୍ଥିତି ରହୁଛି, ତେବେ ଆଗାମୀ ସମୟରେ ବଢ଼ି ବଢ଼ି ଚାଲିବ, ଯେତେ ଲ୍ୟାଣ୍ଡଫଲ୍ ହେବ କ'ଣ ରହିବ ତାର ଚିତ୍ର ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଆମେ ଯେଉଁଠି ଅଛୁ ତାଳଚୁଆ ଅଞ୍ଚଳରେ, ଏହା ଅଳ୍ପ ବାଟରେ ହେଉଛି ସମୁଦ୍ରର ମୁହାଣ, ବୈତରଣୀ ମୁହାଣ, ଯେଉଁଠି ଆମେ ଦିନମାନ କଭରେଜ କରି ଦେଖାଉଥିଲେ ଯେ କେତେ ଉଚ୍ଚା ଉଚ୍ଚା ଜୁଆର ଆସୁଥିଲା। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ପ୍ରାୟ ରାତି 1 ବେଳେ ସମୁଦ୍ରରେ ଜୁଆର ମଧ୍ୟ ହେବ। ତା ଛଡ଼ା ଯଦି ଉଚ୍ଚା ଜୁଆର ଆସେ ଏବଂ ତା ଛଡ଼ା ବାତ୍ୟାର ବେଗ ମଧ୍ୟ ସେଇ ଟାଇମ୍ରେ ହିଟ୍ ହୁଏ, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ପାଣି ପଶିବାର ସମ୍ଭାବନା ରହିଛି। ତେବେ ଆମେ ଯାହା ଚିତ୍ର ଦେଖୁଛେ, ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏକ ପ୍ରକାର ସେ ପ୍ରକ୍ରିୟା ଏବଂ ବର୍ଷାକୁ ଲାଗି ରହିଛି। ତା ଛଡ଼ା ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ହଲୁଛି। ତା ଛଡ଼ା ଆମେ ଦେଖୁଛେ ବର୍ଷା ପବନ ଏତେ ଜୋରରେ ହେଉଛି ଯେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଲୋକମାନଙ୍କୁ ସିନା ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି, କିନ୍ତୁ ମନରେ ଅନେକ ଛନକା, କାରଣ ଏ ଯେଉଁ ଝୁଙ୍କ ମାଡ଼ୁଛି, ସମସ୍ତଙ୍କ ମନରେ ଗୋଟେ ଡର ରହୁଛି ଯେ କେବଳ ବର୍ଷା ଏଇ ଯେଉଁ ଆସୁଛି ଦାନା, ତାର ପ୍ରଭାବ କେତେ ପଡ଼ିବ, କେତେ ପ୍ରଭାବିତ ହେବ ରାଜନଗର ଅଞ୍ଚଳ ବା ତାଳଚୁଆ ଅଞ୍ଚଳ, କାରଣ ଲ୍ୟାଣ୍ଡଫଲ୍ କରିବ ଏଇ ତାଳଚୁଆରେ। ଯାହା ସୂଚନା ରହିଛି, ଯେଉଁ ତାଳଚୁଆରେ ଯଦି ଲ୍ୟାଣ୍ଡଫଲ୍ କଲା, 35 କିଲୋମିଟର ଦୂରରେ ଏବେ ଅଛି, ଧୀରେ ଧୀରେ ସେ 13 କିଲୋମିଟର ଦୂରରେ ବେଗରେ ଗତି କରୁଛି। ତେଣୁ ମାତ୍ର ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସିଏ ଆସି ଏ ଜାଗାରେ ହିଟ୍ କରିବାର ସମ୍ଭାବନା ରହିଛି। ତେବେ ଏବେଠାରୁ ପ୍ରଳୟଙ୍କାରୀ ପ୍ରଳୟ ଆରମ୍ଭ ହୋଇସାରିଲାଣି ଏବଂ ଏକ ପ୍ରକାର ବର୍ଷା ଏବଂ ବାତ୍ୟାରେ ସମଗ୍ର ଅଞ୍ଚଳ ଆମେ ଦେଖାଉଛେ ଚିତ୍ର ସିଧାସଳଖ ଯେ କିଭଳି ଭାବରେ କେତେ ଭୟାନକ ଚିତ୍ର ଆମେ ଦେଖାଉଛେ। କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଭୟାନକ ଅବସ୍ଥା ଦେଖୁଛନ୍ତି ଯେ ଗଛ ଗୁଡ଼ିକ ଯେତେ ବଡ଼ ବଡ଼ ଗଛ ଗୁଡ଼ିକ କେତେ ଜୋରରେ ହଲିବା ଆରମ୍ଭ ହୋଇଛି। ବର୍ଷାର ମାତ୍ରା ମଧ୍ୟ ସାମାନ୍ୟ କମିଛି, କିନ୍ତୁ ପବନର ବେଗ ବଢ଼ୁଛି। ତା ଛଡ଼ା ନଦୀ କୂଳରେ ଯେଉଁ ଅଞ୍ଚଳ ରହିଛି, ସମୁଦ୍ରରେ ବା ନଦୀରେ ଉଚ୍ଚା ଉଚ୍ଚା ତରଙ୍ଗ ବା ଜୁଆର ବା ଢେଉ ଆସିବାର ଦେଖିବାକୁ ମିଳୁଛି। ତେଣୁ ଏ ହେଉଛି ତାଳଚୁଆର ଚିତ୍ର, ଯେଉଁଠି ଲ୍ୟାଣ୍ଡଫଲ୍ କରାଯିବ। ଏବଂ ଆପଣ ଦେଖୁଥିବେ ଯେ ପବନ ଗଛରକୁ ଯଦି ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଯେଉଁ ସରାଉଣ୍ଡିଂ ଭିତରେ ଦେଖାଉଛି ପାଣିପାଗ ବିଭାଗ, ସେଇ ପାଣିପାଗ ବିଭାଗର ସରାଉଣ୍ଡିଂ ଭିତରେ ସେଇଭଳି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଚାରିପଟରୁ ପବନ, ଗୋଟିଏ ଦିଗରେ ନୁହେଁ, ଚାରି ଦିଗରେ ପବନ ବହୁଛି। ଏ ହେଉଛି ସେ ବାତ୍ୟାର ଚିତ୍ର, ଏ ହେଉଛି ସେ ଦାନାର ଚିତ୍ର। ଆଉ କିଛି ସମୟ ପରେ ଏ ଅଞ୍ଚଳ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କେତେ ଜୋରରେ, କେତେ ବାତ୍ୟାର ଗରାଳ ଗତି, କେତେ ଜୋରରେ ପବନ ହେଉଛି ଏବଂ କି ଝୁଙ୍କ ରହୁଛି, ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାପରେ ମଧ୍ୟ ସମସ୍ତଙ୍କ ମନରେ ଭୟ ଛନକା, କାରଣ ଯେହେତୁ ସମୁଦ୍ର ପାଣି ରହିଛି, ପାଖରେ ନଦୀ ରହିଛି, ପାଣି ଯଦି ମାଡ଼ି ଆସେ ତାହେଲେ କାଳେ ଘର ଭିତରେ ପଶିଯିବ। ଅନେକ କଚ୍ଚା ଘର ରହିଛି, ଭାଙ୍ଗିବାର ସମ୍ଭାବନା ରହିଛି, ଇଲେକ୍ଟ୍ରିକ୍ ପୋଲ୍ ରହିଛି, ସେଗୁଡ଼ିକ ଓଲଟି ଯିବାର ସମ୍ଭାବନା ରହିଛି, ଗଛ ରହିଛି, ଉପୁଡ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି, ଯଦି ଏ ବାତ୍ୟା ଏଇଭଳି ଝୁଙ୍କ ରହେ, ଦୀର୍ଘ ସମୟ ଧରି ରୁହେ, ତାହେଲେ ନିଶ୍ଚିତ ଭାବରେ ଅନେକ ଅଞ୍ଚଳରେ କେତେକ ଘର ଉପରେ ପଡ଼ିବାର, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଆମେ ଯେଉଁଠି ଛିଡ଼ା ହେଇଛୁ, ଆମେ ଦେଖୁଛେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ, କିନ୍ତୁ ଏଠିକାର ଯାହା ଚିତ୍ର, ତେଣୁ ସମୁଦ୍ର ଏବଂ ନଦୀ କୂଳର ଚିତ୍ର କିଭଳି ଭାବେ ଥିବ, କେତେ ଅଶାନ୍ତ ଥିବ, ତାହା ଏଇ ଜାଗାରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ଦିନ ତମାମ ଆମେ ଦେଖୁଥିଲେ ଯେତିକି ତରଙ୍ଗ ଆସୁଥିଲା, ଜୁଆର ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସେଇ ଝୁଙ୍କ ଠାରୁ ଆହୁରି ବେଗରେ, ସକାଳେ ଯେଉଁ ବେଗ ଥିଲା 60ରୁ 70 କିଲୋମିଟର ବେଗ, ଯଦି 100ରୁ 120 କିଲୋମିଟର ବେଗରେ ପବନ ପ୍ରବାହିତ ହେବ, ତେଣୁ ନିଶ୍ଚିତ ଭାବରେ ଅନେକ ଗଛ ଉପୁଡ଼ିବା ଏବଂ ଗଛ ଉପୁଡ଼ିବା ସହ ଅନେକ ବିଦ୍ୟୁତ ଖୁଣ୍ଟ, ଅନେକ ଗଛ, ଘର ଭାଙ୍ଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁମାନେ ବି ରହିଛନ୍ତି, ବର୍ତ୍ତମାନ ବି ସମୟ ଅଛି, ଲ୍ୟାଣ୍ଡଫଲ୍ କରିବ, ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ, ପୂର୍ବାଭାସ ଆମେ କ୍ୟାମେରା ପର୍ସନ କହି ପୁଣି ଦେଖୁଛନ୍ତି ଯେଉଁ ଝୁଙ୍କ ଆସୁଛି, ବହୁତ ବଡ଼ ବଡ଼ ଝୁଙ୍କ, କିଛି ସମୟ ଭିତରେ ତାଣ୍ଡବ ରଚିବ ଏ ଅଞ୍ଚଳରେ ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ରହିଛି, ଆଶଙ୍କା ରହିଛି, ଲୋକମାନେ ଚାଲି ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ସମସ୍ତଙ୍କ ମନରେ ସେ ଭୟ ରହିଛି, ଛନକା ରହିଛି, କାରଣ ଯେହେତୁ ତାଳଚୁଆ ଅଞ୍ଚଳରେ ପ୍ରଥମ ଥର କରି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଦାନା। ଏବଂ ସେ ଯେଉଁ ଆଇଏମଡିର ଯେଉଁ ପାଣିପାଗ ବିଭାଗର ଯେଉଁ ଚିତ୍ର ଦେଖାଉଛି, ସାଟେଲାଇଟ୍ ଚିତ୍ର, ସେ ଚିତ୍ରରେ ଦେଖୁଛେ ଚତୁଃପାର୍ଶ୍ୱରେ ଘେରି ରହିଛି ପାଣି ଏବଂ ତାରି ଭିତରେ ଏ ଯେଉଁ ପାଣିର ପ୍ରଭାବରେ କେତେ ଭୟାନକ ରହୁଛି ଚିତ୍ର, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୟଭୀତ କରୁଥିବ, କାରଣ ଏ ହେଉଛି ବାତ୍ୟା ଦାନାର ସ୍ପଷ୍ଟ ଚିତ୍ର ଆସୁଛି। ବର୍ତ୍ତମାନ ଦେଖୁଛନ୍ତି କେତେ ଭୟାନକ ହେଉଛି ପରିସ୍ଥିତି। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ପବନର ବେଗ ପୁଣି ବଢୁଛି। ପବନର ବେଗ ଯେତିକି ଥିଲା ତାଠାରୁ ଆହୁରି ଢେର ବଢ଼ିବା ଆରମ୍ଭ ହେଉଛି, କାରଣ ପବନ ଧୀରେ ଧୀରେ ବଢୁଛି। ଝୁଙ୍କ ପବନ ଥିଲା, କିନ୍ତୁ ଏବେ ପବନ କଣ୍ଟିନ୍ୟୁ ବା କଣ୍ଟିନ୍ୟୁ ଲାଗି ରହିଛି। ତେଣୁ ମନରେ ଗୋଟେ ଭୟ, ଛନକା, ଡର ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇସାରିଛି। କିନ୍ତୁ ଯେ ପ୍ରଳୟ ଆସିବ ଏବଂ ଏ ଯେଉଁ ଦାନାର ପ୍ରଭାବରେ କ'ଣ ପ୍ରଭାବିତ ହେବ, କେତେ କ୍ଷୟକ୍ଷତି ହେବ ସେଟାର ପର କଥା, କିନ୍ତୁ ଦାନା ଏବେ ତାର ତାଣ୍ଡବ ରଚିବା ଆରମ୍ଭ କରିସାରିଲାଣି।
ସନ୍ତୋଷ, ବେଶ କିଛି ସମୟ ପାଗ ପୂର୍ବରୁ ନୀରବ ରହିଥିଲା, କିନ୍ତୁ ଏ ନୀରବତା ଭାଙ୍ଗିଛି।
ତେଣୁ ସମସ୍ତେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏ ପାଗ ଆଉ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଆପଣ ଯେମିତି ଦେଖାଉଥିଲେ, ପବନରେ ଗଛ ଗୁଡ଼ିକ ବହୁତ ଜୋରେ ଦୋହଲିବା ଆରମ୍ଭ କରିଛି। ତା ସହିତ ଯୋଉ ଦଲକା ପବନ ଝୁଙ୍କ ମାରିକି ଆସୁଥିଲା ଏବଂ ଝଟକା ଦଉଥିଲା, ତାହା ମଧ୍ୟ ଭୀଷଣ ଭାବରେ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଝୁଙ୍କ ପବନ କଥା କହୁଥିଲେ, କିନ୍ତୁ ଏବେ ଝୁଙ୍କ ନାହିଁ, ପବନର ଗତି ସମାନ୍ତରାଳ ହେଇଗଲାଣି ଏବଂ ଗୋଟିଏ ଗତିରେ ପବନ ଗତି କରୁଛି।